ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ। ପ୍ରଥମେ ଦେଖିନେବା କ'ଣ ରହିଛି ମୁଖ୍ୟ ସମ୍ବାଦ।
ମୁଖ୍ୟ ସମ୍ବାଦର ପ୍ରାୟୋଜକ ହେଲେ ସୃଷ୍ଟି ଟିଏମ୍ଟି।
କମିଶନରେଟ୍ ପୁଲିସକୁ ଚକମା। ଭୋର 5ଟାରେ ନବୀନ ନିବାସ ଘେରାଉ କଲେ ନବନିର୍ମାଣ କୃଷକ ସଂଗଠନ। ଇଣ୍ଟେଲିଜେନ୍ସ ଫେଲ୍, ସୁରକ୍ଷା ନେଇ ଉଠିଲା ପ୍ରଶ୍ନ। ଓୟୁଏଟି କୁଳପତିଙ୍କ ଇସ୍ତଫା, କାର୍ଯ୍ୟକାଳ ବୃଦ୍ଧିରେ ସରକାରଙ୍କ ହାତ ନାହିଁ କହିଲେ ବିଭାଗୀୟ ମନ୍ତ୍ରୀ। କୃଷି ବିଭାଗ ପ୍ରମୁଖ ସଚିବଙ୍କୁ ଦାୟିତ୍ୱ। ବିଧାନସଭାରେ ଖଣି ଦୁର୍ନୀତି ତାତି, ଓଏମ୍ସି ଠାରୁ 35,000 କୋଟି ଟଙ୍କା ଆଦାୟ ପାଇଁ ବିରୋଧୀଙ୍କ ଦାବି। ବାଚସ୍ପତିଙ୍କ ରୁଲିଂ, ସିଏଜି ରିପୋର୍ଟକୁ ତର୍ଜମା କରିବ ପିଏସି। ରାଜ୍ୟରେ ହାତୀ ମଡ଼କ, ଚଳିତ ବର୍ଷର ମଲେଣି 71 ହାତୀ, ତଥାପି ପଶୁନି ସରକାରଙ୍କ ଚେତା। ଜଣେ ବି ଡିଏଫ୍ଓଙ୍କ ବିରୋଧରେ ହେଲାନି କାର୍ଯ୍ୟାନୁଷ୍ଠାନ। ବିଜେପି ସଭାପତି ପଦ ନେଇ ଚର୍ଚ୍ଚା ଜୋର, ନୂଆପଡ଼ାର ପୂର୍ବତନ ବିଧାୟକ ବସନ୍ତ ପଣ୍ଡାଙ୍କୁ ମିଳିପାରେ ଦାୟିତ୍ୱ। ଶ୍ରୀମନ୍ଦିର ଦକ୍ଷିଣ ଦ୍ୱାରରେ ଲାଗିଲା କଳସ, ଆସନ୍ତା 21 ତାରିଖରେ ମୁଖ୍ୟ ଦ୍ୱାରରେ ଦଧିନୌତି ଓ ନୀଳଚକ୍ର ଯାଞ୍ଚ କରିବେ ବିଶେଷଜ୍ଞ ଦଳ। ଗୁଜରାଟ ନିର୍ବାଚନ ଶେଷ ପର୍ଯ୍ୟାୟ, 69% ମତଦାନ, ଏକ୍ଜିଟ୍ ପୋଲରେ ମୋଦି ଆଗୁଆ। ଏବଂ ଡ୍ରରେ ଶେଷ ହେଲା ନାଗପୁର ଟେଷ୍ଟ, 28 ବର୍ଷ ପରେ ଭାରତ ମାଟିରେ ସିରିଜ ଜିତିଲା ଇଂଲଣ୍ଡ। ଧୋନିଙ୍କ ନେତୃତ୍ୱରେ ପ୍ରଥମ ଟେଷ୍ଟ ସିରିଜ ପରାଜୟ।